ସକାଳୁ ସକାଳୁ ପୁରା ମୁଁ ରେଡ଼ି ହେଇଯାଇଛି। ପୁଅର ଜନ୍ମଦିନ ଆଜି ଅଛି। ନନା ସନ୍ଧ୍ୟାବେଳକୁ ଆସିବେ, ସେଥିପାଇଁ ମୁଁ କିଛି ଖାଇନି। ନନା ଫୋନ୍ କରିଥିଲେ, କହିଲେ ପିଆଜ ରସୁଣ କିଛି ଖିଆ ହେବନି, କାହିଁକିନା ପୂଜାଟା ଅଛି, ସତ୍ୟନାରାୟଣ ପୂଜା। ତାର ବାବା ଯାଇଛନ୍ତି ଡ୍ୟୁଟି, ଆଉ ଛୁଆମାନେ ଏଇଠି ବସିକି ଖେଳୁଛନ୍ତି। ସ୍କୁଲ ଆଜି ଝିଅର ଛୁଟି ଅଛି, ଆଉ ପୁଅ କହିଲା ମୋର ବାର୍ଥଡ଼େ ଅଛି, ମୁଁ ଯିବିନି ସ୍କୁଲ। ତାହେଲେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଦେଖେଇବି। ମୁଁ ଅଟା ଚକୁଳି କରୁଛି, ଯେଉଁଟାକି ଜଳିଗଲାଣି, ଯେଉଁଟାକି ହାଇ ଫ୍ଲେମ୍ ଦେଇ ଦେଇଥିଲି ବୋଲି ଅଟା ଚକୁଳିଟା ଜଳିଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ତାହେଲେ ଚକୁଳିଟାକୁ ଟିକେ ପଲଟେଇ ଦେଉଛି। ଆଉ ଆଜିର ଭିଡ଼ିଓଟି ସାଙ୍ଗମାନେ, ମୁଁ ଏଇଟା ଫାଷ୍ଟ ଭିଡ଼ିଓ, ସେକେଣ୍ଡ ଭିଡ଼ିଓ ପୂଜାର ଭିଡ଼ିଓ ଦେଖେଇବି। ଆଉ ପିଲାମାନେ ତାର ରଙ୍ଗୋଲି କାଟୁଛନ୍ତି। ତାହେଲେ ସାଙ୍ଗମାନେ, ଏଇ ଫାଷ୍ଟ ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ସେକେଣ୍ଡ ଭିଡ଼ିଓଟା ପୂଜା ହେଲା ବେଳେ ଦେଖେଇବି, ବାର୍ଥଡେଟା ଆମେ କେମିତି ସେଲିବ୍ରେଟ୍ କରୁ। ସନ୍ଧ୍ୟାବେଳେ ତ ସାଙ୍ଗମାନେ ମୁଁ ଆପଣମାନଙ୍କୁ ପୂଜା ଦେଖେଇବି। ତା ପୂର୍ବରୁ ସାଙ୍ଗମାନେ, ମୋ ପୁଅକୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ମୋ ପୁଅ ଭଲ ପାଠ ପଢ଼ୁ ଆଉ ଭଲ ମଣିଷଟିଏ ହଉ। ଆଉ ସେଇଟା ଠାକୁରଙ୍କ ପାଖରେ ଆପଣ ଟିକେ ବିନତି କରନ୍ତୁ, ମୁଁ ବି କରୁଛି। ଆଉ ମୋର ଗୋଟେ ପୁଅ, ଗୋଟେ ଝିଅ, ମୁଁ ତାଙ୍କ ଦୁଇ ଜଣଙ୍କୁ ବହୁତ ଭଲ ପାଏ। ଆଉ ଛୋଟ ଛୋଟ ଯେହେତୁ ଅଛନ୍ତି, ମା' ମାନେ ତ ନିଶ୍ଚୟ ଭଲ ପାଇବେ ସେମାନଙ୍କୁ। ଆଉ ଆମେ ମାନେ ବେଶୀ ତ ହାଇ ଫାଇ ଲୋକ ନୁହଁ, ତଥାପି ଆମ ଗରିବ ଅନୁଷ୍ଠାନରେ ଯେତିକି ହେଇପାରିବ ସେତିକି ମୁଁ ତା ପାଇଁ କରୁଛି। ତାଙ୍କ ଦୁଇ ଜଣ ପାଇଁ କରିବାକୁ ସେତିକି ମୁଁ ଚେଷ୍ଟା କରୁଛି। ତାହେଲେ ସାଙ୍ଗମାନେ, ଆପଣମାନଙ୍କର ଆଶୀର୍ବାଦ ମୋ ଛୁଆଙ୍କ ଉପରେ ରହୁ, ଏତିକି ଭଗବାନଙ୍କୁ ଆପଣ ଡାକନ୍ତୁ ମୋ ପାଇଁ। ଆଉ ମୋ ପିଲାମାନଙ୍କୁ ଭବିଷ୍ୟତ ଯେମିତି ଉଜ୍ଜଳ ହଉ। ଆଉ ତାହେଲେ ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳେ ତ ପୂଜା କରିବି, ଦେଖେଇବି। ଦେଖନ୍ତୁ ଏବେ ପିଲାମାନେ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଦୁଇ ଜଣ ଏଇଠି ବସିକି ରଙ୍ଗୋଲି କାଟୁଛନ୍ତି। ଆଉ ରଙ୍ଗୋଲି କାଟୁଛନ୍ତି। ମୋତେ ବହୁତ ଖୁସି ଲାଗେ ସାଙ୍ଗମାନେ, ଆପଣମାନଙ୍କ ସହିତ ମୋର ଏଇ ଛୋଟ ଛୋଟ ଖୁସିକୁ ସେୟାର କରିବା ପାଇଁ। ସେଥିପାଇଁ ମୁଁ ମୋର ଆଜି ମୋତେ ବହୁତ ମାନେ ମୋର ଖୁସିର ଦିନ, କାହିଁକିନା ମୋ ଛୁଆର ଆଜି ଜନ୍ମଦିନ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଛୋଟ ଛୋଟ ଖୁସିକୁ ମୋର ସେୟାର କରିବା ପାଇଁ। ଆଉ ମୋ ଗେଲା ସେ ଏଇଠି ବୁଲୁଛି। ଆଜି ସେ ବହୁତ ଖୁସି ଅଛି, କାହିଁକିନା ସେ